ଆଗରୁ କାହିଁକି ମିଳିଲାନି?
ଅନେକ ଆଗରୁ ମୁଁ କଣ ଆଶା ସାରିଥିଲି। ମୋ ଭିତରେ ତମ ପାଇଁ କେତେ ଭଲ ପାଇବା ଅଛି, ସେ କଥାକୁ ତମେ ପରିଚୟ କଲନି କାହିଁକି ରାଣୀ?
ନା।
ଯେତେ ଦୂରରେ ଥିଲି, ତମକୁ କଷ୍ଟ ହେଲେ ମତେ ସେ କଷ୍ଟର ଅନୁଭବ ହୁଏ। ଆରେ, ପାଗଳ ହେଇ ତମକୁ ଦେଖିବାକୁ ଦୌଡ଼ି ଆସେ। ରାଣୀ, ସତ କହିବ, ତମେ ଏବେ ଏବେ କଷ୍ଟ ପାଇଛ ନା? ସତ କୁହ ରାଣୀ, ପ୍ଲିଜ। ମୁଁ ଯାହା ପଚାରୁଛି ମୋ କଥାର ଉତ୍ତର ଦିଅ। ରାଣୀ, ରାଣୀ, ତମକୁ ଦେଖି ଲାଗୁଛି କିଏ ଯେମିତି ତମକୁ ଦଳି ଚକଟି ମାଟିରେ ମିଶାଇ ଦେଇଛି। ରାଣୀ, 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 ଏମିତି ଆଭର କରିକି ଯାଅନି ମତେ। ରାଣୀ, ମୋ କଥା ଟିକେ ଶୁଣ ରାଣୀ, ପ୍ଲିଜ ରାଣୀ।
ତାହେଲେ ଏଇ ଠିକଣାରେ ତମ ପ୍ରେମିକା ରୁହେ?
ତମେ ଏଠି କାହିଁକି ଆସିଛ? କିଏ କହିଲା ତମକୁ ଏଇ ଜାଗାକୁ ଆସିବାକୁ?
କିଏ ସେ ପ୍ରେମିକା ଯାହା ପାଇଁ ତମେ ମୋଠୁ ଦୂରକୁ ଚାଲି ଯାଉଛ?
ଦେଖ ରାଣୀ, ତମେ ଏଠୁ ଚାଲିଯାଅ, କାହିଁକି ନା ଏଇଟା ରାଣୀ ପଣ୍ଡାର ଘର।
ରାଣୀ ପଣ୍ଡା? ରାଜାବାଲି ରାଣୀ ପଣ୍ଡା, ଯାହା ପାଇଁ ତମେ ପାଗଳ ହେଇ ମତେ ଭୁଲି ଯାଇଛ?
ଦେଖ ରାଣୀ, ମୁଁ ତମକୁ ଭଲରେ କହୁଛି, ତମେ ଏଠୁ ଚାଲିଯାଅ।
ନା, ମୁଁ ରାଣୀ ପଣ୍ଡାକୁ ଦେଖା ନ କରି କୁଆଡେ ଯିବି?
ତା ପାଖରେ ତମ କାମ କଣ?
ତାକୁ ପଚାରି ବୁଝିବି, ମୋଠୁ ତା ପାଖରେ ଏମିତି ବେଶୀ କଣ ଅଛି ଯେ ଯାହା ପାଇଁ ତମେ ମୋଠୁ ଦୂରକୁ ଚାଲି ଯାଉଛ।
ମୁଁ ବି ସେଇ କଥା ବୁଝିପାରୁନି ଭଉଣୀ।
ରାଣୀ,
ମୋ ପାଖରେ ଏମିତି କ'ଣ ଅଛି ଯେ ଏ ଦୁନିଆର ସବୁ ପୁଅ ଏମିତି ପାଗଳ ହଉଛନ୍ତି?
ଦିଦି, ପିଲାଟି ଦିନରୁ ଆମର ଭଲ ପାଇବା, ଏକାଠି ବଡ ହବା, ଏକାଠି ପାଠ ପଢା। ମୁଁ ତାକୁ ଭଲ ପାଏ, ସିଏ ମତେ ଭଲ ପାଏ।
ହେଲେ ରାଣୀ ସହିତ ଦେଖା ହବା ପରଠୁ ମୁଁ ସବୁ କିଛି ଭୁଲି ସାରିଛି।
ତାହେଲେ ତମେ କଣ ଚାହୁଁଛ, ମୁଁ ମରିଯାଏ?
ତମେ ବି ଗୋଟେ କଥା ମନେ ରଖ, ରାଣୀ ଯଦି ମୋ ଜୀବନରେ ନ ଆସେ, ତାହେଲେ ସତକୁ ସତ ମୁଁ ମରିଯିବି।
ତମେ ତ ନାଚବାଲି, ତମ ଜୀବନରେ ଅନେକ ପୁରୁଷ ଆସିଥିବେ। ମୁଁ କିନ୍ତୁ ମୋ ସାରା ଜୀବନର ପ୍ରେମ ତାଙ୍କ ପାଇଁ ସାଇତିକି ରଖିଛି।
ରାଣୀ, ତମ ହାତରେ ଏମିତି ଚିହ୍ନ?
ଇଏ ଭଲ ପାଇବାର ଚିହ୍ନ। ସେ ମତେ ତା ହୃଦୟଠାରୁ ଅଧିକ ଭଲ ପାଏ, ତାରି ଚିହ୍ନ। ଦେଖ, ସେ ଯଦି ଜାଣିବ ତମେ ଏଠିକି ଆସିଛ, ତାହେଲେ ମତେ ବହୁତ ବାଡ଼େଇବ, ନିଜକୁ ନିଜେ ବି ବାଡ଼େଇବ। ମୁଁ ତମକୁ ହାତ ଯୋଡୁଛି, ତମେ ଏଠୁ ଚାଲିଯାଅ, ଯାଅ, ଚାଲିଯାଅ। ଏ ଝିଅକୁ ବାହା ହେଇକି ଖୁସିରେ ସଂସାର କର, ହେଲେ ମଝିରେ ମଝିରେ ଏଠିକି ଆସି ମୋ ସୁଖର ସଂସାରରେ ନିଆଁ ଲଗାଅନି।
ରାଣୀ, ରାଣୀ, ମୋ କଥା ଟିକେ ଶୁଣ ପ୍ଲିଜ। ରାଣୀ, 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 ପ୍ଲିଜ।
ଆକାଶ।
ଏଇ! ତମେ କାହିଁକି ମୋ ସୁଖ ଝଡ଼ ଦେବାକୁ ମୋ ପଛରେ ପଡ଼ିଛ, ସେ କଥା ତ ମୁଁ ବୁଝିପାରୁନି। ଦେଖ, ଭଲରେ କହୁଛି, ତମେ ମୋ ପିଛା ଛାଡ଼ିଦିଅ, ତା ନହେଲେ ସତକୁ ସତ ମୁଁ ମରିଯିବି।
ରାସ୍ତାରେ ଏକା ଏକା, ପୁଣି ସୁନସାନ ରାସ୍ତା, କୁଆଡ଼େ ଯାଉଛ?
ତମେ କିଏ କଥା ପଚାରିବ କଣ?
ଆରେ ମୁଁ ଜନ୍, ତମ ପ୍ରେମିକର ସାଙ୍ଗ ଜନ୍ ମୁଁ। ଆକାଶ, ଆକାଶ!
ଆସୁଛି ମୁଁ।
ଆକାଶ, ତମେ ମଦ ପିଉଛ? ହେଇ।
ରାଣୀ ପଣ୍ଡା ପାଇଁ।
ୟେସ୍, ରାଣୀ ପଣ୍ଡା। ରାଣୀ ପଣ୍ଡା ପାଇଁ ମୁଁ ଦିନେ ମଦ ପିଇ ରାସ୍ତାରେ ବୁଲି ବୁଲି ପାଗଳ ହେଇ ମରିଯିବି। ଆଉ ମୁଁ ମରିଗଲା ପରେ ଏଇ ଦୁନିଆ କହିବ, କେହି ଜଣେ ପ୍ରେମିକ ତ ଥିଲା, ଦିନ ରାତି ମଦ ପିଇ ପିଇ ରାଣୀ ପାଇଁ ଜୀବନର ବାଟ ଭୁଲିଗଲା।
ନାଇଁ ନାଇଁ, ମୁଁ ତମ ପାଖରୁ ସବୁଦିନ ପାଇଁ ଦୂରେଇ ଯାଉଛି, ବହୁତ ଦୂରକୁ ଚାଲି ଯାଉଛି। ତମେ ରାଣୀ ପଣ୍ଡାକୁ ଭଲ ପାଅ, ତା ପାଖରେ ରୁହ, ଖୁସିରେ ରୁହ ତମେ।
ସେମିତି ହବନି ମୋନାଲି। ରାଣୀ ପଣ୍ଡା 99 ରଜାର ରାଣୀ। ତାକୁ ସ୍ୱପ୍ନରେ ଦେଖିଲେ ବି ପଇସା ଦେବାକୁ ପଡେ। ଆଉ ମୁଁ ଚାହିଁବି ତ ତମ ଆକାଶକୁ ରାଣୀ ପଣ୍ଡା ସହିତ ଯୋଡ଼ିଦେବି।
ହଁ, ଯୋଡ଼ି ଦିଅ, ସେ ଖୁସିରେ ରୁହନ୍ତୁ। ମୁଁ ତାଙ୍କୁ ଏମିତି ଅବସ୍ଥାରେ ଦେଖିପାରିବିନି, ଦେଖିପାରିବିନି ମୁଁ।
କଣ ମିଳିବ ମତେ? କୁହ, କଣ ମିଳିବ ମତେ?
କଣ ଦରକାର? କଣ ଦରକାର ତମକୁ? ଯାହା କହିବ ଦେବି, ଯାହା ମାଗିବ ଦେବି। ହେଲେ ଏଇ ତା ବିନିମୟରେ ମତେ ରାଣୀ ପଣ୍ଡା ଦରକାର। କୁହ, ଆରେ କଣ ଦରକାର ତମକୁ?
ମୋନାଲି, ମୋର ମୋନାଲି ଦରକାର। ଥରକ ପାଇଁ, ଥରକ ପାଇଁ ଯଦି ମୋନାଲି ମୋର ହେଇଯିବ, ତାହେଲେ ସବୁଦିନ ପାଇଁ ରାଣୀ ପଣ୍ଡା ତୋର ହେଇଯିବ।
ଆକାଶ, ଏଇ ଆକାଶ।
ଅଛି ରାଣୀ ବଦଳରେ ମତେ ରାଣୀ ପଣ୍ଡା ଦରକାର।